ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆମ ଓଡ଼ିଶାର ସବୁ ପିଲା କେମିତି ଅତି ଭଲ ମାର୍କ ଆଣିବେ, ତା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲରେ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟର ଆୟୋଜନ କରାଯାଇଛି, ଯେଉଁଥିରେ କି ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ ଟେଷ୍ଟ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଏଇ ଟେଷ୍ଟରେ ଆପଣ ଭାଗ ନେବେ, ନିଜକୁ ନିଜେ ଏବେଠାରୁ ହିଁ ଟେଷ୍ଟ କରିବେ। ଯେଉଁ ପ୍ରଶ୍ନର ଉତ୍ତର ଆସୁଛି ତ ଭଲ କଥା, ଯାହାର ଉତ୍ତର ଆସୁନି ମୁଁ ଆପଣଙ୍କୁ କହିବି, ତାକୁ ଶୁଣିକି ଆପଣ ମନେ ରଖିବେ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ବିଜ୍ଞାନର ଆମର practice test, MCQ practice test, ଯେଉଁଟାକି ଆମର ବର୍ତ୍ତମାନ 1 ନମ୍ବର MCQ practice ଟେଷ୍ଟକୁ ଆମେ ଦେଖିବା। ତ ଟେଷ୍ଟରେ ଭାଗ ନିଅନ୍ତୁ, ନିଜକୁ ଟପର କରିକି ବୋର୍ଡ଼ ପରୀକ୍ଷାରେ ବାହାର କରନ୍ତୁ। ଦେଖିବା ଏବେ 1 ନମ୍ବର ପ୍ରଶ୍ନ, ଯେଉଁଠିକି ଆମର 25ଟି କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନରୁ ଆସିବ, 25ଟି କ୍ୱେଶ୍ଚିନ୍ ଜୀବ ବିଜ୍ଞାନରୁ ଆସିବ। ତ 1 ନମ୍ବର ପ୍ରଶ୍ନ ଆମର ଆସିବ ଭୌତିକ ବିଜ୍ଞାନରୁ। ଏଠି ପଚରାଯାଉଛି କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟା ନୁହଁ? ଆମର ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ପଚରାଯାଇଛି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଆମର ଆନ୍ସର ଆସିବ NO2, ମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଓକେ, ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଆମକୁ ଗୋଟେ ରାସାୟନିକ ସମୀକରଣ ଦିଆଯାଇଛି। ଏଠି ପଚରାଯାଉଛି XNA plus YH2O give rise to ZnOH plus H2। ଏତିକି ଦେଇସାରିଲା ପରେ ଆମକୁ କୁହାଯାଉଛି ଉକ୍ତ ସମୀକରଣରେ X, Y ଓ Z ର ମୂଲ୍ୟ କେତେ? କେତେ ନା ଆନ୍ସର ଆସିଯିବ ସବୁ X 2, Y 2, Z 2। ତା ମାନେ ଆମେ ଯଦି ଏଠି X ଜାଗାରେ 2 ପକେଇବା, Y ଜାଗାରେ 2 ପକେଇବା, Z ଜାଗାରେ ମଧ୍ୟ 2 ପକେଇବା, ତାହେଲେ ଆମର ଏ ସମୀକରଣଟି ସମତୁଲ ହେଇଯିବ। ଓକେ, ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ତେବେ 4 ନମ୍ବର ପ୍ରଶ୍ନ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯେହେତୁ ଏଗୁଡ଼ାକ MCQ question, ଯଦି କୌଣସି ପ୍ରଶ୍ନର ଉତ୍ତର ମୋ ତରଫରୁ ଆପଣଙ୍କୁ ଭୁଲ ଦିଆଯାଏ, ତେବେ ସଠିକ୍ ଆନ୍ସର ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ପଠାଇବେ। ଆଉ ଆପଣ ଏଇ 50ଟା ପ୍ରଶ୍ନରୁ କେତେ ପ୍ରଶ୍ନର ଉତ୍ତର ସଠିକ୍ କରିପାରୁଛନ୍ତି ସେୟା ମଧ୍ୟ ମୋତେ ଲେଖିକି କମେଣ୍ଟ ଦେବେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇ ନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ତାର ରଙ୍ଗ ସେତେବେଳେ ହେଇଥାଏ ନୀଳ ଲୋହିତ ରଙ୍ଗ। ଓକେ, ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବରରେ ପଚରାଯାଇଛି ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? ତାର ସଂକେତ ହେଉଛି Na2ZnO2। ଏଇଟା ହେବ ତାର ସଂକେତ। ତାପରେ 6 ନମ୍ବର ପ୍ରଶ୍ନରେ କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଆମର ଆନ୍ସର ଆସିବ ଜିଙ୍କ। ଏ ଜିଙ୍କ ଆମର ଅମ୍ଳ ସହିତ ମଧ୍ୟ ପ୍ରତିକ୍ରିୟା କରେ ଆଉ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରେ, ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? କେଉଁଟା ଆମର ଧାତୁ ନୁହଁ? ଆମର ଆର୍ଗନ ଗୋଟିଏ ଧାତୁ ନୁହଁ, ଆର୍ଗନଟା ହେଉଛି ଆମର ଗୋଟିଏ ଗ୍ୟାସ୍। ତାପରେ 8 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କେଉଁଟା ତରଳ ଅବସ୍ଥାରେ ଥାଏ ନା ଆମର ବ୍ରୋମିନ୍। ବ୍ରୋମିନ୍ ହେଉଛି ଗୋଟେ ଅଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ। ତାପରେ 9 ନମ୍ବରରେ ପଚରାଯାଉଛି ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ଆମର ଆନ୍ସର ଆସିବ ସୋଡ଼ିୟମ। ଏ ଯେଉଁ ସୋଡ଼ିୟମ ଧାତୁ ଆମର ଅଛି, ଇଏ ଆମର ବାୟୁମଣ୍ଡଳର ବାୟୁ ସଂସ୍ପର୍ଶରେ ଆସିବ, ନହେଲେ ତ ଜଳ ସଂସ୍ପର୍ଶରେ ଆସିବ। ଯାହା ସଂସ୍ପର୍ଶରେ ଆସିଲେ ମଧ୍ୟ ସେଥିରେ ନିଆଁ ଲାଗିଯାଏ। ସେଇଥିପାଇଁ ସୋଡ଼ିୟମ ଧାତୁକୁ ସବୁବେଳେ କିରୋସିନରେ ହିଁ ବୁଡ଼େଇକି ରଖାଯାଇଥାଏ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବରରେ ପଚରାଯାଉଛି ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଥାଏ? ଆମର ଆନ୍ସର ଆସିବ 4ଟି। ତାପରେ 11 ନମ୍ବର ପ୍ରଶ୍ନ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କେଉଁଟି ହେବ? ଆମର ଅପସନ୍ ଡି 3 2। ଏଇଟା ହେବ ଏ ଦୁଇ ଜଣଙ୍କ ମଧ୍ୟରେ ମାନେ ଆଇସୋମର ସଂରଚନାତ୍ମକ ଆଇସୋମର ସଂଖ୍ୟା। ତାପରେ 12 ନମ୍ବର ପ୍ରଶ୍ନରେ ଅଛି ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ? ଏ ଦୁଇଟା ଯାକର ମୁଖ୍ୟ ଉପାଦାନ ହେଲା ମିଥେନ୍। ତାପରେ 13 ନମ୍ବରରେ ପ୍ରୋପେନ୍ର ବସ୍ତୁତ୍ୱ କେତେ?
ପ୍ରୋପେନ୍ର ବସ୍ତୁତ୍ୱ ହେଉଛି, ପ୍ରୋପେନ୍ କହିଲେ ଆମର କ'ଣ? Methane, ethane, propane. ତ ପ୍ରୋପେନ୍ କହିଲେ ଆମର C3, ତାର ଏଚ୍ କେତେଟା ରହିବ? ଏଚ୍ ରହିବ ତାର 8ଟା। ତ ୟାର ବସ୍ତୁତ୍ୱ କେତେ ବୋଲିକି ପଚରାଯାଉଛି। ଆର ବସ୍ତୁତ୍ୱ ଆସିବ 44 U। U ମାନେ AMU, ମାନେ ଆଟମିକ୍ ମାସ୍ ୟୁନିଟ୍, ତାକୁ ସଂକ୍ଷେପରେ ୟୁ ବୋଲି ମଧ୍ୟ ଲେଖାଯାଏ। ତାପରେ ଆମେ 14 ନମ୍ବର ପ୍ରଶ୍ନ ଦେଖିବା। 14ରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନରଙ୍କ ଏକ ଟ୍ରାୟାଡ୍? କେଉଁଟା ଡୁବେରିନରଙ୍କ ଟ୍ରାୟାଡ୍ ହେବ? ଆମର ଅପସନ୍ ଏ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିୟମ, ଇଏ ଆମର ଗୋଟିଏ ଡୁବେରିନରଙ୍କ ଟ୍ରାୟାଡ୍। ତାପରେ 15 ନମ୍ବରରେ ପଚରାଯାଇଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? କେଉଁଟା ବ୍ୟବହାର କରାଯାଇଛି? ଆମର ଅପସନ୍ ବି, R2O। ତାପରେ ଆମେ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବରରେ ରହିଛି, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ଆମର ସୋଡ଼ିୟମର ଆକାର ସବୁଠାରୁ ବଡ଼ ଆସିବ। ତାପରେ 17 ନମ୍ବର ପ୍ରଶ୍ନକୁ ଦେଖିବା। ଏଇଟା ଟିକେ ଆପଣଙ୍କୁ ଝାପ୍ସା ଦେଖାଯିବ, କାହିଁକିନା ପେପର ଉପରେ ପାଣି ପଡ଼ିଥିଲା। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ ବୋଲିକି କୁହାଯାଏ? କ'ଣ କୁହାଯାଏ? ତାକୁ ବିକିରଣ କୁହାଯାଏ। ଆଲୋକର ଗୋଟେ ପ୍ରକୃତି ଅଛି, ଯେଉଁଟାକି ବିକିରଣ ପ୍ରକୃତି। ସେହି ପ୍ରକୃତି ଯୋଗୁଁ ତାର ଗତିପଥରେ ଯଦି ଅସ୍ୱଚ୍ଛ ବସ୍ତୁ ରଖାଯାଏ, ତାହେଲେ ସିଏ ବଙ୍କେଇ ଗଲା ଭଳି ଦେଖାଯିବ। ତାପରେ 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ତାର ଫୋକସ୍ ଦୂରତା ହେବ 50 ସେଣ୍ଟିମିଟର। ଏଇଟା ସୂତ୍ର ପକେଇକି ଆପଣ ଆଣିବେ। ତାପରେ 19 ନମ୍ବର ପ୍ରଶ୍ନ, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? କେତେ ହେବ? ତାର ଦୂରତା ନିଶ୍ଚିତ ଭାବରେ ଆମର 10 ସେଣ୍ଟିମିଟର ହେବ। ସରି, ସେଇଠି ମୁଁ ଦେଇଦେଲି 19 ନମ୍ବର ପ୍ରଶ୍ନ ଆମର ଏଇଟା। ନିଶ୍ଚିତ ଭାବରେ ତାର ଦୂରତା ହେବ 10 ସେଣ୍ଟିମିଟର। ତାପରେ 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବରରେ ପଚରାଯାଇଛି, 1 ଓମ୍ ଗୁଣନ 1 ଆମ୍ପିୟର ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? କାହାକୁ ସୂଚାଏ? 1 ଭୋଲ୍ଟକୁ ଆମର ସୂଚାଏ। ତାପରେ 21 ନମ୍ବର ପ୍ରଶ୍ନରେ ଆମକୁ ଗୋଟେ ଚିତ୍ର ଦେଇଛି। ସେ ଚିତ୍ର ଦେଇକି ଆମକୁ ପ୍ରଶ୍ନ ପଚରାଯାଉଛି। କ'ଣ ପଚରାଯାଉଛି ନା, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ଦ୍ୱୟ ମଧ୍ୟରେ ସମୂହ ପ୍ରତିରୋଧ କେତେ? ଯେଉଁଟା ଆମର ଏ ପ୍ରାନ୍ତ ଅଛି ଆଉ ବି ପ୍ରାନ୍ତ ଅଛି, ତା ଭିତରେ ସମୂହ ପ୍ରତିରୋଧ କେତେ ବୋଲିକି ଆମର ପ୍ରଶ୍ନ ପଚରାଯାଉଛି। ତ ଆନ୍ସର ହେଲା ଆମର ଅପସନ୍ ସି। ତାପରେ 22 ନମ୍ବର ପ୍ରଶ୍ନ ଦେଖିବା। ଏସବୁ ଛୋଟ ଛୋଟ ସମାଧାନ ଗୁଡ଼ାକ ଆପଣ ନିଜେ କରିବେ, ନହେଲେ ଟ୍ୟୁସନରେ ପଚାରିବେ, ନହେଲେ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ ପଠାଇବି। ତ 22 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଖଣ୍ଡିଏ ତାରରେ 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ମୋଟ ପ୍ରବାହିତ ଚାର୍ଜର ପରିମାଣ ଆମର କେତେ ହେବ? ଆନ୍ସର ଆସିଯିବ ଆମର ଅପସନ୍ ଏ ଆସିଯିବ ଆର ଆନ୍ସର, ଯେଉଁଟାକି 144 ସେଲସିୟସ୍। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ ବୋଲିକି କୁହାଯାଏ ବୋଲି ପଚରାଯାଇଛି। ତାର ଆନ୍ସର ହେଲା ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ ବୋଲି କୁହାଯାଏ। ତାପରେ 24 ନମ୍ବର ପ୍ରଶ୍ନ, 24 ନମ୍ବରରେ ପଚରାଯାଉଛି, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ବୃଦ୍ଧାଙ୍ଗୁଳି ଆମ ବିଦ୍ୟୁତ ସ୍ରୋତର ଦିଗକୁ ସୂଚିତ କରେ। ତାପରେ 25 ନମ୍ବରରେ ପଚରାଯାଇଛି, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? କିଭଳି ହୁଏ? ଆମର ଆନ୍ସର ଆସିବ ସବୁଠାରେ ସମାନ ହୁଏ। ଓକେ, ସରିଲା ଆମର ଭୌତିକ ବିଜ୍ଞାନର 25ଟି ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ଆମର ଜୀବ ବିଜ୍ଞାନର ଆଉ 25ଟି ପ୍ରଶ୍ନକୁ। ତ 26 ନମ୍ବର ପ୍ରଶ୍ନରେ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? କେଉଁ ପ୍ରକାର ପୋଷଣ? ଆମର ମଲାଙ୍ଗ ସବୁବେଳେ ପରଜୀବୀୟ ପୋଷଣ ଦେଖାଏ। ସେ ଅନ୍ୟ ଉପରେ ଚଢ଼ି ଚଢ଼ିକି ସେ ତାର ପୋଷଣ ଜୀବିକା ନିର୍ବାହ କରେ। ତାପରେ ଆମର 27 ନମ୍ବରରେ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ? ଆମର ଉଦ୍ଭିଦଜାତ ଯେଉଁ ସବୁ ତେଲ ରହିଛି ସେଥିରୁ ଆମର ମିଳିଥାଏ। ତାପରେ ଆମେ ଆଗକୁ ଯିବା, 28 ନମ୍ବର ଦେଖିବା। 28 ନମ୍ବରରେ ପଚରାଯାଉଛି, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବଳ ଉଦ୍ଜାନ କେଉଁଥିରୁ ବାହାରିଥାଏ? କେଉଁଥିରୁ? ଆମର କ୍ଲୋରୋଫିଲ୍ରୁ ବାହାରିଥାଏ। ତାପରେ 29 ନମ୍ବରରେ, ସରଳୀକୃତ ଖାଦ୍ୟର ଅଧିକାଂଶ ଶୋଷଣ ଶରୀରର କେଉଁଠି ହୋଇଥାଏ ବୋଲିକି ପଚରାଯାଉଛି। ଆମର କ୍ଷୁଦ୍ରାନ୍ତରେ ଏଇ ପ୍ରକ୍ରିୟାଟା ହୋଇଥାଏ। ତାପରେ 30 ନମ୍ବର ଦେଖିବା।
30 ନମ୍ବରରେ ଅଛି, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ? କେତେ? ଆମର ଅପସନ୍ ଆସିଯିବ ବି, 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ। ତାପରେ 31 ନମ୍ବର, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କାହା ଶରୀରରେ? ଆମର ଇଷ୍ଟ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ। ତାପରେ 32 ନମ୍ବରରେ ରହିଛି, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହୁଏ? ଆମର ସଂକୋଚନ ଘଟେ। ନିଶ୍ୱାସ ମାନେ ଆମେ ଯେତେବେଳେ ଛାଡ଼ି ଦେଉ, ସେଇଟାକୁ କୁହାଯାଏ ନିଶ୍ୱାସ। ସେଇଠି ଆମର ଉଦରୀୟ ମାଂସପେଶୀର କ'ଣ ହୁଏ ନା ସଂକୋଚନ ଘଟେ। ତାପରେ 33 ନମ୍ବର ପ୍ରଶ୍ନ, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହୁଏ? ଆମର ବୃଦ୍ଧି ପାଏ। ଉଚ୍ଛେଦନ ଯଦି ହାର ବଢ଼ିଲା, ତାହେଲେ ଜଳ ପରିବହନର ହାର ମଧ୍ୟ ଆମର ବଢ଼ିବ। ତାପରେ ଦେଖିବା ଆମର ପରବର୍ତ୍ତୀ 34 ନମ୍ବର ପ୍ରଶ୍ନକୁ। 34 ନମ୍ବରରେ ଆମକୁ କ'ଣ କ'ଣ ଦେଇଛି ଦେଖିଦେବା। ଆମକୁ ଦେଇଛି, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? କ'ଣ କ'ଣ ତତ୍ତ୍ୱକୁ ନେଇକି ଉଦ୍ଭିଦ ତାର ଜଳ ପରିବହନ କରେ? କ'ଣ କ'ଣ କରେ? ଏଇଟା ଗୋଟେ କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ଏତିକି ଏତିକି ତତ୍ତ୍ୱକୁ ନେଇକି ଉଦ୍ଭିଦରେ ଆମର ଜଳ ପରିବହନ ହେଇଥାଏ। ତାପରେ 35 ନମ୍ବରରେ ଅଛି, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି, କେମିତି ନା ଅର୍ଦ୍ଧଚନ୍ଦ୍ରାକୃତି। ଯେଉଁମାନେ ଚିତ୍ର ଜାଣିଥିବେ, ମନେ ଥିବ ସେମାନଙ୍କର। ତାପରେ 36 ନମ୍ବର ପ୍ରଶ୍ନରେ, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରୋମ୍ବିନ୍ରେ ପରିଣତ ହୋଇଥାଏ? ଆମର Ca2+ର ଉପସ୍ଥିତିରେ ସିଏ ପ୍ରୋଥ୍ରୋମ୍ବିନ୍ ଥ୍ରୋମ୍ବିନ୍ରେ ପରିଣତ ହେଇଥାଏ। ତାପରେ 37 ନମ୍ବର ପ୍ରଶ୍ନ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? କେତେ ସେଣ୍ଟିମିଟର ଆସିବ? 5ରୁ 7 ସେଣ୍ଟିମିଟର ଅଟେ। ତାପରେ 38 ନମ୍ବରରେ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? କେଉଁ ଜାଗାରେ ହୁଏ? ଆମର ବୃକକର ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହେଇଥାଏ। ତାପରେ 39 ନମ୍ବର ପ୍ରଶ୍ନରେ ଅଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? କେଉଁ ଜାଗାରେ ଆମର ହୁଏ ନା ଆମର ପରିପକ୍ୱ ଯେଉଁ ଜାଇଲେମ୍ ସବୁ ରହିଛି, ସେଇ ଜାଗାରେ ଆମର ସଂଗୃହୀତ ହୋଇଥାଏ। ତାପରେ ଆମେ 40 ନମ୍ବର ପ୍ରଶ୍ନକୁ ଦେଖିବା, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ତାର ନାମ ହେଲା ଫାଇଟୋକ୍ରୋମ୍। ତାପରେ 41 ନମ୍ବରରେ, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? କେଉଁଠି ଥାଏ? ଆମର ଅଗ୍ର ମସ୍ତିଷ୍କରେ ରହିଥାଏ ଘ୍ରାଣପାଳି। ତାପରେ ଦେଖିବା 42 ନମ୍ବର ପ୍ରଶ୍ନ, ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? କେଉଁ ଜାଗାରୁ ଆମର କ୍ଷରଣ ହୁଏ? ଆମର ଆସିଯିବ ଆକ୍ସନର ଶେଷ ଭାଗରୁ, ସ୍ନାୟୁ କୋଷର ଆକ୍ସନର ଶେଷ ଭାଗରୁ ଆମର ଏସିଟିଲ୍ କୋଲିନ୍ର କ୍ଷରଣ ହୋଇଥାଏ। ତେବେ ଏଠି ଗୋଟେ ପିଲାମାନେ ବ୍ରେକ୍ କରିକି କହିବି, ଏମିତିଆ କଷ୍ଟ କଷ୍ଟ ପ୍ରଶ୍ନ ଯେତେବେଳେ ଆସିବ, ଯଦି ଆପଣଙ୍କର ମନେ ନ ରହୁଛି, ସେ ପ୍ରଶ୍ନକୁ ଆପଣ ଦୁଇଥର ତିନିଥର ଆଖିରେ କେବଳ ଦେଖିଦେବେ। ଦେଖିଦେଲେ ସେ ମନେ ଥିବ, ପରୀକ୍ଷାରେ ପଡ଼ିଲେ ଆପଣ ଲେଖିପାରିବେ। ତାପରେ 43 ନମ୍ବର ପ୍ରଶ୍ନରେ ପଚରାଯାଉଛି, ବାଛୁରୀ ଗାଈ ଚିରରୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ ବୋଲି ପଚରାଯାଇଛି। ଆମର ଆନ୍ସର ହେଲା ଅକ୍ସିଟୋସିନ୍ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ। ତାପରେ 44 ନମ୍ବରକୁ ଦେଖିବା, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତେ କ୍ରୋମାଟିନ୍ ରହିବ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ 20। କାହିଁକି ନା ଆମର ଗୁଣସୂତ୍ର ସଂଖ୍ୟା ଯେତିକି ହେଇଥିବ, ତାର ଡବଲ ରହିବ ତାର କ୍ରୋମାଟିନ୍ ସଂଖ୍ୟା। ତାପରେ 45 ନମ୍ବରରେ, କେଉଁ ଉଦ୍ଭିଦରେ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? କେଉଁଥିରେ ହୁଏ ନାହିଁ? ଆମର ଅମରପୋଇ। ଏଇ ଉଦ୍ଭିଦରେ ଆମର ଭୂନିମ୍ନସ୍ଥ, ଏଇ ଅମରପୋଇର ପତ୍ରରୁ ହିଁ ସୃଷ୍ଟି ହେଇଯାଇଥାଏ। ଓକେ, ତେଣୁ ଆର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ, ଏଥିରେ ଆମର ପତ୍ରରୁ ସୃଷ୍ଟି ହେଇଥାଏ। ତାପରେ 46 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଆମେ ଫଳ ପାଉଛୁ ଉଦ୍ଭିଦରୁ, କେଉଁ ଅଙ୍ଗଟା ତାର ବୃଦ୍ଧି ପାଇକି ଆମର ଫଳ ମିଳୁଛି? ଆନ୍ସର ହେଲା ତାର ଡିମ୍ବାଶୟ ବୃଦ୍ଧି ପାଇକି ଫଳରେ ପରିଣତ ହୁଏ। ତାପରେ 47 ନମ୍ବରରେ, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ତରତର ହେଇକି ପଢ଼ିବେନି, ଅସ୍ଥାୟୀ ପଦ୍ଧତି ଆସିଲା ମାନେ କ'ଣ ଗୋଟେ ଲେଖିଦେବେ, ଲାଷ୍ଟକୁ ଦେଖିବେ କ'ଣ ପଚରାଯାଉଛି, ଅସ୍ଥାୟୀ ପଦ୍ଧତି ନା ନୁହେଁ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ ଟ୍ୟୁବେକ୍ଟୋମି। ଏଇଟା ଆମର ପରିବାର ନିୟୋଜନ ପାଇଁ ଗୋଟେ ଅସ୍ଥାୟୀ ପଦ୍ଧତି ନୁହେଁ, ଏଇଟା ହେଉଛି ସ୍ଥାୟୀ ପଦ୍ଧତି। ତାପରେ 48 ନମ୍ବର ପ୍ରଶ୍ନ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ ବୋଲିକି କୁହାଯାଏ? କ'ଣ ବୋଲିକି? ତାଙ୍କୁ ଅପଘଟକ ବୋଲିକି କୁହାଯାଏ। ତାପରେ 49 ନମ୍ବର ପ୍ରଶ୍ନରେ ପଚରାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ସଳଖ ଓ ଓଲଟା ହେଇପାରେ? କେଉଁଟା? ଆମର ସଂଖ୍ୟା ପିରାମିଡ଼ ସଳଖ ଓ ଓଲଟା ହୋଇପାରେ। ତାପରେ 50 ନମ୍ବରରେ କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ ବୋଲିକି କୁହାଯାଏ? ନିଶ୍ଚିତ ଭାବରେ ଆନ୍ସର ହେଲା ଆମର ସବୁଜ ଉଦ୍ଭିଦମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ ବୋଲିକି କୁହାଯାଏ। ତ ସରିଗଲା ଆମର 50ଟି ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିଲେ। ତ ଭିଡ଼ିଓ ଗୋଟେ ଥର ଦେଖିଲେ ଆପଣ ଯଦି ମନେ ରଖିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ନିଜେ ନିଜେ ଦେଖନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପ୍ରତିଦିନ ଏଇଭଳିଆ ମୁଁ long question, short question, MCQ ସବୁ ଟେଷ୍ଟ ଆପଣମାନଙ୍କୁ ଦେବି। ଏଥିରେ ଆପଣ ଟେଷ୍ଟରେ ଭାଗ ନିଅନ୍ତୁ। ତା ଛଡ଼ା ଆମର ପରୀକ୍ଷାରେ ଯେଉଁଟା ବାରମ୍ବାର ଯେଉଁ ପ୍ରଶ୍ନ ପଡ଼େ, ସେ ପ୍ରଶ୍ନ ମଧ୍ୟ ଟାଣି ଟାଣି ଯେତେ ଯାହା ଅଛି ମୁଁ ଆପଣମାନଙ୍କୁ ପଠେଇବି ସବୁ। ଆପଣ ଏଥିରେ ଭାଗ ନିଅନ୍ତୁ, ଏ ଭିଡ଼ିଓମାନଙ୍କୁ ଦେଖନ୍ତୁ, ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ଆଣନ୍ତୁ। ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ଧନ୍ୟବାଦ।